ବଡ଼ ମାଛ ଉପାଖ୍ୟାନ। ଓଡ଼ିଶା ଇନଫ୍ରାଟେକ୍ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଗିରଫଦାରୀ ମାମଲାରେ ପୁଣି ମୁହଁ ଖୋଲିଛନ୍ତି ତାଙ୍କ ଶାଳକ ତଥା ଆଇନଜୀବୀ ହରିହର ମିଶ୍ର। ସେ କହିଛନ୍ତି, ବଡ଼ ମାଛଙ୍କୁ ଧରୁ କ୍ରାଇମବ୍ରାଞ୍ଚ। ବଡ଼ ମାଛ ହେଉଛନ୍ତି ବୈଜୟନ୍ତ ଓ ଜଗି ପଣ୍ଡା। ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କଲେ ଜମି ଦୁର୍ନୀତିର ପର୍ଦ୍ଦାଫାଶ ହୋଇପାରିବ। କର୍ମଚାରୀ ଏଠି ହଇରାଣ ହେଉଛି, କିନ୍ତୁ ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି ନ୍ୟାୟରେ ମାଲିକ ବୈଜୟନ୍ତ ପଣ୍ଡା ଅଭିନୟ କରୁଛନ୍ତି। ଏ ପ୍ରକାର ଅଭିଯୋଗ ସେ ଆଣିଛନ୍ତି। କମ୍ପାନୀରେ ବୈଜୟନ୍ତ ପଣ୍ଡାଙ୍କ 75% ସେୟାର, ଜଗି ପଣ୍ଡାଙ୍କ 10% ସେୟାର, ଓଡ଼ିଶା ଟିଭିର ଓଟିଭିର 10% ସେୟାର ଓ 4.5% ସେୟାର ପଣ୍ଡା ଇନଭେଷ୍ଟମେଣ୍ଟ କମ୍ପାନୀର ରହିଛି। ଇଓଡବ୍ଲ୍ୟୁ ଉପରେ ବିଶ୍ୱାସ ରହିଛି, କିନ୍ତୁ ଦୁଃଖର କଥା ଚେରକୁ ନ ଧରି ଗଛର ଅଗକୁ ଆଗ ଧରାଯାଉଛି। ଅଗ କାଟିଲେ ଗଛ ଆଉଥରେ କଅଁଳିବ, କିନ୍ତୁ ଚେର ଉପାଡ଼ି ଦେଲେ ସବୁ ସତ ପଦାକୁ ଆସିଯିବ ବୋଲି ଆଇନଜୀବୀ ହରିହର ମିଶ୍ର ଅଭିଯୋଗ କରିଛନ୍ତି। କମ୍ପାନୀ ସେୟାର ହୋଲ୍ଡର କମ୍ପାନୀର ଲାଭ ନିଅନ୍ତି, କିନ୍ତୁ ମୂଲିଆ ନିଏ ନାହିଁ। ସେମାନେ ଲାଭ ଖାଇଲେ ମୋ ଭିଣୋଇ ଜୀବନ ସହ ଯୁଦ୍ଧ କରି ହସ୍ପିଟାଲରେ ପଡ଼ିଛନ୍ତି। ଓଡ଼ିଶାର 4 କୋଟି ଲୋକ ଜାଣନ୍ତୁ ଦୋଷୀ କିଏ, ନହେଲେ ପ୍ରକୃତ ଦୋଷୀ ଖସିଯିବେ। ପୂର୍ବରୁ ହରିହର ମିଶ୍ର ମହୁ ଖାଇଲା କିଏ, ମାଛି କାମୁଡ଼ିଲା କାହାକୁ ବୋଲି କହି ଆକ୍ଷେପ କରିଥିଲେ।
କିନ୍ତୁ ଗୋଟିଏ ଦୁଃଖର କଥା, ମାନେ ଆମେ ଏଠି ହଇରାଣ ହେଉଛୁ, କିନ୍ତୁ ମନ୍ଦିର ଭିତରେ କିଏ ନା କଦଳୀ ଖାଇନୁ। ଯିଏ ମାଲିକ, ଯିଏ ପ୍ରମୋଟର, ଯିଏ ଫାଉଣ୍ଡର, ଯାହାର 100% ସେୟାର, ବୈଜୟନ୍ତ ବାବୁଙ୍କର ହେଉଛି 75% ସେୟାର, ଜାଗି ମଙ୍ଗତ ପଣ୍ଡାଙ୍କର ହେଉଛନ୍ତି 10% ସେୟାର, ଓଡ଼ିଶା ଟିଭିର ହେଉଛି 10% ସେୟାର, 5 4 4.5% ସେୟାର ହେଉଛି ପଣ୍ଡା ଇନଭେଷ୍ଟମେଣ୍ଟ କମ୍ପାନୀ, ଟୋଟାଲ 100% ସେୟାର। ଯେଉଁ ସେୟାର ଯେଉଁ କମ୍ପାନୀ ଲାଭ ହୁଏ, ସେଇ ସେୟାର ହୋଲ୍ଡର ମାନେ ମଧ୍ୟ ପ୍ରଫିଟ୍ ନିଅନ୍ତି। ଯେମିତି ଗୋଟେ ମୂଲିଆ କାମ କରି ମୂଲ ନିଏ, ଗୋଟେ କମ୍ପାନୀ କାମ କଲେ କମ୍ପାନୀର ବାଲାନ୍ସ ସିଟ୍ର ତାର ପ୍ରଫିଟ୍ ଲସ୍ କାଲକୁଲେସନ୍ ହୁଏ। କିନ୍ତୁ ମୋତେ ଦୁଃଖ ଲାଗୁଛି, ପ୍ରକୃତ ଦୋଷୀକି ନ ଧରି ଚେରକୁ ନ ଯାଇ ଅଗକୁ ଧରିଛନ୍ତି, ଯେଉଁଟା ସବୁଠୁ ଦୁଃଖର କଥା। ଅଗ ଧରିଲେ, ଅଗ କାଟିଲେ ଆଉ ଥରେ ଅଗ କଅଁଳିବ, କିନ୍ତୁ ଚେର ଉପାଡ଼ିଲେ ଗଛ ସହ ମରିଯିବ। ଚେର ହେଉଛନ୍ତି ଯିଏ କମ୍ପାନୀର ପ୍ରମୋଟର ଜାଗି ମଙ୍ଗତ ପଣ୍ଡା ଏବଂ ବୈଜୟନ୍ତ ବାବୁ, ଯିଏ ମୋ ସେୟାର ଯାହାର ଅଛି 75%, ସିଏ ହେଉଛନ୍ତି ମୁଖ୍ୟ। ଏବଂ ଅନ୍ୟ ଯେଉଁମାନେ ହେଉଛନ୍ତି ଆଜ୍ଞା, ସେମାନେ ଖାଲି ବାହାକୁ ବତା ଭଳିଆ, ସେମାନଙ୍କର କିଛି କୌଣସି ଦୋଷ ନାହିଁ। ବଡ଼ ମାଛ ଆଜ୍ଞା, ମେନ୍ କଥା ହେଉଛି ଏ କମ୍ପାନୀ ଯିଏ ତିଆରି କରିଛି, ଇଓଡବ୍ଲ୍ୟୁ ତାର ମୂଳକୁ ଯିବା ଦରକାର, ଡେଟ୍ ଅଫ୍ ରେଜିଷ୍ଟ୍ରେସନ୍ ଆରଓସିକି ଯିବା ଦରକାର ଏବଂ ଆରଓସିରୁ ଆଣିକିରି ଖବର ବାହାର କରିବା ଦରକାର, ଏ ଆରମ୍ଭ ହେଇଛି କେଉଁଠୁ, ଏ ଚେର ଲମ୍ବିଛି କେଉଁ ଯାଏ।
ତେଣୁ ଏଠି ଯେଉଁ ପ୍ରସଙ୍ଗଟି ଆମେ ରଖିଛୁ, ବଡ଼ ମାଛ ଉପାଖ୍ୟାନ, ଯେଉଁ ପୂର୍ବରୁ ମହୁମାଛି ମହୁ ଖାଇଲା କିଏ, ମହୁମାଛି କାମୁଡ଼ିଲା କାହାକୁ, ଯେଉଁ ଉପାଖ୍ୟାନ ଆଗକୁ ଆଣି ହରିହର ମିଶ୍ର ଚର୍ଚ୍ଚାକୁ ଆସିଥିଲେ, ବର୍ତ୍ତମାନ ପୁଣି ଯେଉଁଭଳି ଭାବରେ ସିଏ ପ୍ରସଙ୍ଗଟି ଆଗକୁ ଆଣିଛନ୍ତି ବଡ଼ ମାଛ ଉପାଖ୍ୟାନ, ଅର୍ଥାତ୍ ବଡ଼ ମାଛକୁ ଧରିବାର ଏଠି ଆବଶ୍ୟକତା ରହିଛି। ତେଣୁ ବଡ଼ ମାଛ ଏବଂ ଯେଉଁ 75%, 10% ସେୟାର ହୋଲ୍ଡର ହିସାବରେ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ କଥା ସେ ନାଁ ଉଲ୍ଲେଖ କରୁଛନ୍ତି, ତାକୁ କିଭଳି ଭାବରେ ଦେଖାଯାଉଛି ଏବଂ ଇଓଡବ୍ଲ୍ୟୁର ତଦନ୍ତ କିଭଳି ଚାଲିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯେଉଁ ସେୟାର ହୋଲ୍ଡିଂ କଥା କହୁଛନ୍ତି ହରିହର ବାବୁ, ସେ କେଉଁ ବିଷୟରେ କହୁଛନ୍ତି ଏବଂ କେଉଁ କମ୍ପାନୀର ସେୟାର ହୋଲ୍ଡର ସମ୍ପର୍କରେ ସେ ସୂଚନା ଦେଉଛନ୍ତି? ଏବଂ ଏଠି ବଡ଼ ମାଛ ବାବଦରେ ଯେମିତି ସେ କହୁଛନ୍ତି ଯେ 75% ସେୟାର ହୋଲ୍ଡର ବୈଜୟନ୍ତ ପଣ୍ଡା ଏବଂ 10% ସେୟାର ହୋଲ୍ଡର ହେଉଛନ୍ତି ଜାଗି ପଣ୍ଡା, ସେମାନଙ୍କୁ ଧରିଲେ, ଅର୍ଥାତ୍ ଅଗକୁ ଧରିଲେ ନୁହେଁ, ଚେରକୁ କାଟିବା ପାଇଁ ସେ ସିଧାସଳଖ କହୁଛନ୍ତି। ତେଣୁ ତାଙ୍କ କଥାର କ'ଣ ମହତ୍ଵ ରହିଛି ଏବଂ ବିଶେଷ କରି ଏ ବାବଦରେ ଇଓଡବ୍ଲ୍ୟୁ କ'ଣ ଚିନ୍ତା କରୁଛି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯିଏ ଏଭଳି ବୟାନ ଦେଇଛନ୍ତି ସେ ହେଉଛନ୍ତି ହରିହର ମିଶ୍ର, ଅର୍ଥାତ୍ ଗିରଫ ଇଓଡବ୍ଲ୍ୟୁ ଦ୍ୱାରା ଗିରଫ ହୋଇଥିବା ମନୋରଞ୍ଜନ ଷଡ଼ଙ୍ଗୀଙ୍କ ଶାଳକ ତଥା ତାଙ୍କର ଆଇନଜୀବୀ। ତେଣୁ ଯେହେତୁ ଆଜି ତାଙ୍କର ଶୁଣାଣି ଅଛି, ହେଲ୍ଥ ଗ୍ରାଉଣ୍ଡରେ ସେ ପ୍ରଥମେ ଜାମିନ ଆବେଦନ କରିଛନ୍ତି, ସେ ଆଧାରରେ ତାଙ୍କର ଶୁଣାଣି ଅଛି। ଦ୍ୱିତୀୟତଃ ତାଙ୍କର କହିବା କଥା ହେଲା, ଏଇ ଘଟଣାରେ ତାଙ୍କର ଭିଣେଇଙ୍କର କୌଣସି ସମ୍ପୃକ୍ତି ନାହିଁ, ସେ କେବଳ ଜଣେ କର୍ମଚାରୀ, ସେ ସେଠି ଚାକିରି କରୁଥିଲେ। କିନ୍ତୁ ଯେଉଁମାନେ ସେୟାର ହୋଲ୍ଡର ଥିଲେ, ଯେଉଁମାନେ ଯେଉଁ ଯେ ସେ ଯାହା କଥା କହିଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି 75% ଅଛନ୍ତି, ଜାଗି ମଙ୍ଗତ ପଣ୍ଡା ଅଛନ୍ତି 10% ଅଛନ୍ତି, ଓଡ଼ିଶା ଟିଭି ଅଛି 10%, ଏଭଳି ଆକାରରେ ତ ସେଇମାନଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଯାଉନି ବୋଲି ତାଙ୍କର ସିଧାସଳଖ କହିବା କଥା ଯେ ଏଇ ଘଟଣାରେ, ସାରୁଅ ଜମି ଦୁର୍ନୀତି ଘଟଣାରେ କ୍ରାଇମବ୍ରାଞ୍ଚ କାହିଁକି ଯେଉଁମାନେ ବଡ଼ ବଡ଼ ଅଛନ୍ତି, ଯେଉଁମାନଙ୍କ ନାଁରେ ସେୟାର ହୋଲ୍ଡର ଅଛି, ଯେଉଁମାନେ ପ୍ରକୃତ ସଂସ୍ଥାର ମାଲିକ, ସେମାନଙ୍କୁ କାହିଁକି ଇଓଡବ୍ଲ୍ୟୁ ଗିରଫ କରୁନି? ଅର୍ଥାତ୍ କେବଳ ଯେଉଁମାନେ କର୍ମଚାରୀ, ଯେଉଁମାନେ ଚାକିରି କରୁଥିଲେ, ସେମାନଙ୍କୁ କାହିଁକି ତଦନ୍ତକାରୀ ପୋଲିସ ତଦନ୍ତକାରୀ ଗିରଫ କରିଛି? ତେଣୁ ତାକୁ ଆଧାର କରି ସେ ଏଭଳି ପ୍ରତିକ୍ରିୟା ରଖିଛନ୍ତି।
ସହିତ ଏ ଘଟଣା ପରେ ଯେତେବେଳେ ଜଣେ କର୍ମଚାରୀ ଗିରଫ ହୋଇଛନ୍ତି, ଅନ୍ୟପଟେ ସଂସ୍ଥାର ଯିଏ ମୁଖ୍ୟ ସେ ଆଗୁଆ ଜାମିନ ଆବେଦନ ପାଇଛନ୍ତି। ତେଣୁ ତାଙ୍କର କହିବା କଥା, ଯିଏ ମୁଖ୍ୟ ସେ ଲୁଚନ୍ତି, ଯିଏ ସଂସ୍ଥାର ମାଲିକ ଅଛନ୍ତି ସେ ସାମ୍ନାକୁ ଆସୁନାହାନ୍ତି, ସେ ଲୁଚୁଛନ୍ତି, କିନ୍ତୁ ଯେଉଁମାନେ କର୍ମଚାରୀ, ଯେଉଁମାନେ ସଂସ୍ଥା ପାଇଁ କାମ କରୁଥିଲେ, ସେମାନେ ଆଜି ଗିରଫ ହୋଇ ଜେଲ୍ ଅଛନ୍ତି। ତେଣୁ ତାକୁ ଆଧାର କରି ସେ ଏଭଳି ଏକ ମନ୍ତବ୍ୟ ଦେଇଛନ୍ତି।
ଦୀପକ, ଏଠି ତଦନ୍ତର ଦିଗକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି ବୋଲି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଉପଲବ୍ଧି କରୁଛି କି, ଭାବୁଛି କି ଯେ ଏଠି ତଦନ୍ତର ଦିଗରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି? ଏବଂ ଯେଉଁ କଥା ଯାହା ବର୍ତ୍ତମାନ ଆଲୋଚନା ଭିତରକୁ ଆସୁଛି, ଯେଉଁ ପ୍ରସଙ୍ଗଟି କଥା କୁହାଯାଉଛି, ବଡ଼ ମାଛଙ୍କୁ ଧରିବା ପାଇଁ ଯେଉଁ ଦାବି ହେଉଛି, ତାକୁ କିଭଳି ଭାବରେ କ୍ରାଇମବ୍ରାଞ୍ଚ ଦେଖୁଛି? କାରଣ ଯେଉଁ କଥା ଆସୁଛି ଯେ 75 ଯିଏ ମେଜର ସେୟାର ହୋଲ୍ଡର ରହିଛନ୍ତି, ବୈଜୟନ୍ତ ବାବୁ ହୁଅନ୍ତୁ, ଜାଗି ପଣ୍ଡା ହୁଅନ୍ତୁ ଅବା ଓଟିଭି ହଉ, ଯେଉଁମାନେ ସେୟାର ହୋଲ୍ଡର ରହିଛନ୍ତି ସେମାନଙ୍କୁ ପଚରାଉଚରା କଲେ କେମିତି କାରବାର ହେଉଥିଲା, ଯେଉଁ କାରବାରଟି କଥା କୁହାଯାଉଛି ଯେଉଁଥିରେ ଯେଉଁ ଏସ୍ସି ଏସ୍ଟି ବର୍ଗର ବ୍ୟକ୍ତିବିଶେଷଙ୍କୁ ଠକାମିର ଶିକାର ହେବା କଥା ନେଇ ଅଭିଯୋଗ ଆସିଛି। ତେଣୁ ଏ ପ୍ରସଙ୍ଗ ଯେହେତୁ ଗୋଟେ ଗୁରୁତର ପ୍ରସଙ୍ଗ ରହିଛି, ତେଣୁ ଆମେ ଦେଖୁଛେ ଯେ ଲଗାତାର ପ୍ରତ୍ୟେକ ଦିନ କିଛି ନା କିଛି ଘଟଣାକ୍ରମ ଆଗକୁ ବଢ଼ୁଛି, କିନ୍ତୁ ଏଠି ତଦନ୍ତଟି ଟିକେ ଭିନ୍ନ ବାଟରେ ଯାଉଛି କି, ଯେଉଁଥିପାଇଁ ତଦନ୍ତର ଦିଗରେ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି କି ଏବଂ ବେଶୀ ଶାଣିତ ତଦନ୍ତ କରାଯିବାର ଆବଶ୍ୟକତା ରହିଛି କି, ଯେଉଁ ବାବଦରେ ଆମେ ଦେଖୁଛେ ବାରମ୍ବାର ଚର୍ଚ୍ଚା ହେଉଛି, ବାରମ୍ବାର ଏ ପ୍ରକାରର ମନ୍ତବ୍ୟ ଆସୁଛି?
ଦେଖନ୍ତୁ, ଯେତେବେଳେ ଇଓଡବ୍ଲ୍ୟୁ ତଦନ୍ତର ଭାର ନେଲା ନିଜ ହାତକୁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସଂସ୍ଥାର ଯିଏ ଥିଲେ ନିର୍ଦ୍ଦେଶକ ମନୋରଞ୍ଜନ ଷଡ଼ଙ୍ଗୀ, ତାଙ୍କୁ ପୋଲିସ ଗିରଫ କରିଛି। ତା ସହିତ ଯିଏ ଏଜେଣ୍ଟ ଥିଲେ ଶିବପ୍ରସାଦ, ତାଙ୍କୁ ମଧ୍ୟ ଇଓଡବ୍ଲ୍ୟୁ ଗିରଫ କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ଥିଲେ ପୂର୍ବତନ ନିର୍ଦ୍ଦେଶକ ବିଭୁ ପ୍ରସାଦ ରଥ, ତାଙ୍କୁ ଦୁଇଟି ପର୍ଯ୍ୟାୟରେ ଜେରା କରାଯାଇଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆଉ କାହାକୁ ବି ଜେରା କରିନାହିଁ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତେଣୁ ଏଇ ଘଟଣାରେ ଯେଉଁ ଅଭିଯୋଗ ହୋଇଛି, ଯେଉଁ ଜମି କେଳେଙ୍କାରୀ ହୋଇଛି, ଏଇ ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଯଦିଓ ନୋଟିସ୍ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ, ତଥାପି କେବଳ ତିନି ଜଣଙ୍କୁ ଛାଡ଼ିଦେଲେ ଆଉ କାହାକୁ ବି ପଚରାଉଚରା କରିନି। ତେଣୁ ଏଠି ତଦନ୍ତର ଯେଉଁମାନେ ଅଛନ୍ତି ଅଧିକାରୀ, ତାଙ୍କର ଦିଗ ରହୁଛି ଯେ ପ୍ରକୃତର ଘଟଣାଟା କେଉଁଠି ଆରମ୍ଭ, ସଂସ୍ଥାର କିଏ ମାଲିକ, ଟଙ୍କା କାହା ନାଁରେ ଯାଇଥିଲା, ଜମି କିଣାବିକାର ମୁଖ୍ୟ କିଏ, ଏସବୁ ଦିଗ ପ୍ରତି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ ଯଦି ତଦନ୍ତ ଆଗକୁ ନିଅନ୍ତା, ହୁଏତ ପ୍ରକୃତ ଘଟଣା ସାମ୍ନାକୁ ଆସନ୍ତା। କେବଳ ଯେଉଁମାନେ ଛୋଟ ଛୋଟ କର୍ମଚାରୀ ସେମାନଙ୍କୁ ପଚରାଉଚରା ନ କରିବା ସହ ଯିଏ କମ୍ପାନୀର ମୁଖ୍ୟ, ଯାହାଙ୍କ ନାଁରେ କମ୍ପାନୀ ରହିଛି, ଯିଏ ସେୟାର ହୋଲ୍ଡର, ତାଙ୍କୁ ଯେ ପର୍ଯ୍ୟନ୍ତ ଇଓଡବ୍ଲ୍ୟୁ ପଚରାଉଚରା ନ କରିଛି କିମ୍ବା ନୋଟିସ୍ ନ କରିଛି, ସେ ପର୍ଯ୍ୟନ୍ତ ଏ ପର୍ଦ୍ଦା ଏ ଯେଉଁ ଜମି କେଳେଙ୍କାରୀ ରହିଛି, ଏ ଘଟଣା ଉପରୁ ସତାସତ୍ୟ ସାମ୍ନାକୁ ଆସିବ ନାହିଁ।
ଦୀପକ ସାମଲ, ଏଠି ଗୋଟେ କଥା ଆସୁଛି, ଯଦିଓ ହରିହର ମିଶ୍ର ମନୋରଞ୍ଜନ ଷଡ଼ଙ୍ଗୀଙ୍କର ସମ୍ପର୍କୀୟ ଏବଂ ସେ ତାଙ୍କର ଆଇନଜୀବୀ, ତେଣୁ ସ୍ୱାଭାବିକ ଭାବରେ ତାଙ୍କୁ ବଞ୍ଚେଇବା ପାଇଁ ସେ ପ୍ରକାର କଥା କହୁଥାଇ ପାରନ୍ତି ବୋଲି ଆଲୋଚନା ହେଇପାରେ। କିନ୍ତୁ ସ୍ୱାଭାବିକ ଭାବରେ ଯେକୌଣସି ତଦନ୍ତ ଯେତେବେଳେ ଆଗକୁ ବଢ଼େ ବା କୌଣସି କମ୍ପାନୀ ବିରୋଧରେ ତଦନ୍ତ କରାଯାଏ, ସେତେବେଳେ କେଉଁମାନେ ଏଥିରେ ସେୟାର ହୋଲ୍ଡର ରହିଛନ୍ତି, କାହାର ଏଥିରେ ଅଂଶଧନ ରହିଛି, ସେମାନଙ୍କ ବାବଦରେ ପୁରା ପୁଙ୍ଖାନୁପୁଙ୍ଖ ତର୍ଜମା କରାଯାଏ ଏବଂ ସେଇ ଆଧାରରେ ହିଁ ତଦନ୍ତ ଆଗକୁ ବଢ଼ିଥାଏ। ଏବଂ ଯେଉଁଭଳି ତଥ୍ୟ ରଖୁଛନ୍ତି ହରିହର ମିଶ୍ର ଯେ 75% ସେୟାର ହୋଲ୍ଡର ହେଉଛନ୍ତି ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡା 10% ଏବଂ ଓଡ଼ିଶା ଟିଭିର 10% ସେୟାର ରହିଛି ଏବଂ 4.5% ସେୟାର ପଣ୍ଡା ଇନଭେଷ୍ଟମେଣ୍ଟ କମ୍ପାନୀର ରହିଛି। ଯେଉଁ କଥାଟି ବୋଧହୁଏ ସେ କହିବାକୁ ଚାହୁଁଛି ଓଡ଼ିଶା ଇନଫ୍ରାଟେକ୍ ପ୍ରାଇଭେଟ ଲିମିଟେଡ୍। ତେଣୁ ଏ କମ୍ପାନୀରେ ଯେତେବେଳେ ଏତେ ପ୍ରତିଶତ ଜଣେ ସେୟାର ହୋଲ୍ଡର ଭାବରେ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯିବ, ଅତିକମରେ ଗିରଫ ପରବର୍ତ୍ତୀ ସମୟରେ ବାବଦରେ ଚିନ୍ତା କରାଯାଇପାରେ, କିନ୍ତୁ ଅତିକମରେ ପଚରାଉଚରା କରାଯିବାର ନିହାତି ଆବଶ୍ୟକତା ନାହିଁ କି? ଏବଂ ଯେଉଁ କଥାଟି ସେ କହୁଛନ୍ତି ଯଦି ତା ସତ ହେଇଥାଏ, ନିଶ୍ଚୟ ଅଧିକ ସେ ଦିଗରେ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। ଆଉ ବିଶେଷ କରି ଯେହେତୁ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ ନାଁ ସିଧାସଳଖ ସେ କହୁଛନ୍ତି ଏବଂ ଗୋଟିଏ ଥର ନୁହେଁ, ଦୁଇ ଦୁଇ ଥର ସେ ପ୍ରସଙ୍ଗ ମଧ୍ୟ ସେ ସାମ୍ନାକୁ ଆଣିଲେଣି। କାରଣ ମହୁ ଖାଇଲା କିଏ, ମହୁ ଖାଇଲା କିଏ ଯେଉଁ କଥାଟି ସେ କହୁଥିଲେ, କିଏ ଖାଇଲା, ସେ ନିଶ୍ଚୟ ସେ ବାବଦରେ କିଛି ଇସାରା କରିଛନ୍ତି। ସିଧାସଳଖ ବୋଧହୁଏ ବୈଜୟନ୍ତ ପଣ୍ଡା, ଜାଗି ପଣ୍ଡାଙ୍କ ନାଁ ନେବା ପାଇଁ ସେଥିରେ ଦ୍ୱିଧାବୋଧ କରିନାହାନ୍ତି, ଯଦିଓ ତାଙ୍କର ଭିଣେଇ ପୂର୍ବରୁ ସେଇ କମ୍ପାନୀରେ କାମ କରୁଥିଲେ, କିନ୍ତୁ ସିଧାସଳଖ ସେ ଯେହେତୁ ଉଭୟଙ୍କର ନାଁ ନେଉଛନ୍ତି, ବୋଧହୁଏ ଏଠି ଇଓଡବ୍ଲ୍ୟୁକୁ ଚିନ୍ତା କରିବାର ଆବଶ୍ୟକତା ନାହିଁ କି ଯେ ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ, ଏମାନଙ୍କୁ ପଚରାଉଚରା କରାଗଲେ ନିଶ୍ଚୟ କିଛି ତଥ୍ୟ, କିଛି ଖୁଲାସା ବେଶୀ କରାଯାଇପାରନ୍ତା ଏବଂ ଯେଉଁମାନେ ଏଠି ନିରୀହ ବ୍ୟକ୍ତିବିଶେଷ ରହିଛନ୍ତି, ଯେଉଁମାନେ ଚିଟିଂ ବା ଠକାମିର ଶିକାର ହୋଇଛନ୍ତି, ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଇପାରନ୍ତା। ଏ ବାବଦରେ ବର୍ତ୍ତମାନ ସମୟ ଆସିନି କି ଚିନ୍ତା କରିବାର?
ନିହାତି ଭାବରେ ଯେତେବେଳେ ତନାଘନା କରୁଛି ଇଓଡବ୍ଲ୍ୟୁ, କେବଳ ଯେଉଁମାନେ ନିର୍ଦ୍ଦେଶକ ଥିଲେ କିମ୍ବା ଯେଉଁମାନେ ଏଜେଣ୍ଟ ଥିଲେ ସେମାନଙ୍କୁ କେବଳ ଇଓଡବ୍ଲ୍ୟୁ ନୋଟିସ୍ କରିଛି, କିନ୍ତୁ ଯେଉଁମାନେ ସେୟାର ହୋଲ୍ଡର ଥିଲେ, ଯାହାଙ୍କ ନାଁରେ ସଂସ୍ଥା ଥିଲା, ଏପର୍ଯ୍ୟନ୍ତ ସେମାନଙ୍କୁ ନା ନୋଟିସ୍ କରିଛି ନା କୌଣସି ପଦକ୍ଷେପ ଆଗକୁ ନେଇଛି। ତେଣୁ ଯେତେବେଳେ ଯେଉଁମାନେ ଜମି ମାଲିକାନା ଯେଉଁମାନେ ଥିଲେ ସାରୁ ଗ୍ରାମବାସୀ, ସେମାନେ ଯେତେବେଳେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଯୋଗ ଆଧାରରେ ଯେହେତୁ ତନାଘନା କରୁଛି ଇଓଡବ୍ଲ୍ୟୁ, ତେଣୁ କେବଳ ନିର୍ଦ୍ଦେଶକ ନୁହନ୍ତି, ଯାହା ଯାହା ନାଁରେ ସଂସ୍ଥା ରହିଛି, ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି, ସମସ୍ତଙ୍କୁ ଯଦି ଇଓଡବ୍ଲ୍ୟୁ ଜେରା କରନ୍ତା କିମ୍ବା ନୋଟିସ୍ କରନ୍ତା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ଜମି କେଳେଙ୍କାରୀ ହୋଇଛି କିମ୍ବା କାହାରି ମାଧ୍ୟମରେ ଜମି କେଳେଙ୍କାରୀ ହୋଇଛି, କେଉଁମାନେ ସାମିଲ ଅଛନ୍ତି, ପୁରା ଘଟଣା ସାମ୍ନାକୁ ଆସନ୍ତା। ଆପଣ ଜାଣିଛନ୍ତି, ଗତ କିଛି ଦିନ ତଳେ କ୍ରାଇମବ୍ରାଞ୍ଚ ଏଡିଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କହିଥିଲେ କି ରବି ସେଠୀ ନାମକ ଜଣେ ଡ୍ରାଇଭର, ଓଟିଭିର ଡ୍ରାଇଭର ଥିଲେ, ତାଙ୍କୁ ଢାଲ କରି ଜମି କିଣା ହୋଇଛି। କାହିଁକିନା ଜଣେ ST SC ଜମି କେବଳ ଜଣେ ST SC କିଣିପାରିବେ, ଯାହା ଆଇନ ରହିଛି, କିନ୍ତୁ ରବି ସେଠୀକୁ ଢାଲ କରି ଓଡ଼ିଶା ଇନଫ୍ରାଟେକ୍ ସଂସ୍ଥା ଜମି କିଣିଛି। ତେଣୁ ରବି ସେଠୀ ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତରେ କହିଛନ୍ତି କି ଯେ ସେ ତାଙ୍କ ଅଜାଣତରେ ତାକୁ ଧମକ ଚମକ ଦିଆଯାଇଛି ଏବଂ କାଗଜପତ୍ରରେ ଦସ୍ତଖତ ପାଇଁ ତାକୁ ଧମକ ଦିଆଯାଇଛି, ଚାକିରିର ଲୋଭ ମଧ୍ୟ ଦେଖାଯାଇଛି। ତେଣୁ ଏହାକୁ ଆଧାର କରି ଏବେ ତଦନ୍ତର ଦିଗ ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ଦେଖୁଛି ଏହି ଘଟଣାରେ ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି ସମସ୍ତଙ୍କୁ ଜେରା କରିବ, କିନ୍ତୁ ତା ପୂର୍ବରୁ ଯେଉଁମାନେ ସଂସ୍ଥାର ଥିଲେ ନିର୍ଦ୍ଦେଶକ ସମସ୍ତଙ୍କୁ ଇଓଡବ୍ଲ୍ୟୁ ନୋଟିସ୍ କରିଛି। ଯେଉଁମାନେ ଇଓଡବ୍ଲ୍ୟୁ ହାଜର ହେଉଛନ୍ତି ସେମାନଙ୍କୁ ମଧ୍ୟ ବିଭିନ୍ନ ଦିଗ ନେଇ ପଚରାଉଚରା ହେଉଛି ଏବଂ ବିଶେଷ କରି ସେୟାର ହୋଲ୍ଡରଙ୍କ ସାମ୍ନାକୁ ଆଗକୁ ସାମ୍ନାକୁ ଆଣି ସେମାନଙ୍କୁ ମଧ୍ୟ ଆବଶ୍ୟକ ପଡ଼ିଲେ ସେମାନଙ୍କୁ ମଧ୍ୟ ନୋଟିସ୍ କରିବ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏହା ସହିତ ଏ ଘଟଣା ସହିତ ଯେଉଁମାନଙ୍କ ସମ୍ପୃକ୍ତି ରହିଛି ସମସ୍ତଙ୍କୁ ଇଓଡବ୍ଲ୍ୟୁ ନୋଟିସ୍ କରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପଚରାଉଚରା କରିବ।
ବହୁତ ବହୁତ ଧନ୍ୟବାଦ ଦୀପକ ସାମଲ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ। ଯେଉଁଭଳି ଭାବରେ ଆମେ ପ୍ରସଙ୍ଗଟି ରଖିଥିଲୁ ଯେ ବଡ଼ ମାଛ ଉପାଖ୍ୟାନ, ଅର୍ଥାତ୍ ଯେଉଁମାନେ ଏଇ ପୁରା କାରବାରରେ ବଡ଼ ମାଛ ରହିଛନ୍ତି, ଯାହାଙ୍କ ଇସାରାରେ, ଯାହାଙ୍କ ଇଙ୍ଗିତରେ ଏବଂ ଯିଏ କମ୍ପାନୀର ମେଜର ସେୟାର ହୋଲ୍ଡର ରହିଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉ ନାହିଁ? ସ୍ୱାଭାବିକ ପ୍ରଶ୍ନଟି ସମସ୍ତଙ୍କ ମନରେ ଆସିପାରେ। ଏବଂ ଯେଉଁ ପ୍ରଶ୍ନଟି ଆମେ ଦେଖୁଛୁ ଯେ ଲଗାତାର ଭାବରେ ଯେଉଁ ମହୁ ଖାଇଲା କିଏ, ମହୁମାଛି କାମୁଡ଼ିଲା କାହାକୁ ହଉ ବା ବଡ଼ ମାଛଙ୍କୁ କାହିଁକି ଧରାଯାଉ ନାହିଁ? ଯଦି ଆମେ ଗଛର ଅଗି କାଟିବା ତାହେଲେ ସେ ପୁଣି କଅଁଳି ଯାଇପାରେ, ଚେର କାଟିଲେ ସମ୍ପୂର୍ଣ୍ଣ ମୂଳରୁ ସଫା ହେଇଯିବ। ଯେଉଁ କଥାଟି ଦୁର୍ନୀତିକୁ ମୂଳୋତ୍ପାଟନ କରିବା ପାଇଁ ଯଦି ଦୁର୍ନୀତି ଯେଉଁ ସମ୍ପର୍କରେ ଆମେ ଆଲୋଚନା କରୁଛେ ତା ବାବଦରେ ତଦନ୍ତକୁ ଠିକ୍ ବାଟରେ ନିଆଯାଆନ୍ତା, ଯଦି ଇଓଡବ୍ଲ୍ୟୁ ଉପରେ କାହାର ସନ୍ଦେହ ନାହିଁ, କାରଣ ଯେହେତୁ ମନୋରଞ୍ଜନ ଷଡ଼ଙ୍ଗୀଙ୍କୁ ଗିରଫ କରିବା ପରେ ତାଙ୍କୁ ପଚରାଉଚରା କରିବା ପରେ ଯେଉଁ ଏଜେଣ୍ଟ ରହିଛନ୍ତି ତାଙ୍କ ସହିତ ସିଧାସଳଖ ବସେଇ ଯେତେବେଳେ ଉଭୟଙ୍କୁ ଏକା ସାଙ୍ଗରେ ପଚରାଉଚରା କରାଗଲା ଏବଂ ତାପରେ ତାଙ୍କର ଯେଉଁ ଓକିଲ ରହିଛନ୍ତି ବା ତାଙ୍କର ସମ୍ପର୍କୀୟ ରହିଛନ୍ତି ସେ ଯେଉଁ ମନ୍ତବ୍ୟ ଗୁଡ଼ିକ ଦେଉଛନ୍ତି, ପୂର୍ବରୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିନଥିଲା ବୋଧହୁଏ ସେ ଟିକେ ଟିକେ ବେଶୀ ଖୋଲିବାରେ ଲାଗିଛି ଏବଂ ନିଶ୍ଚୟ ଏଠି ଇଓଡବ୍ଲ୍ୟୁ ପାଇଁ ଯଥେଷ୍ଟ ସୁଯୋଗ ରହିଛି, ସୁରାକ ମଧ୍ୟ ଇଓଡବ୍ଲ୍ୟୁ ହାତରେ ଲାଗୁଛି ଯେ ତଦନ୍ତର ଦିଗ ନିଶ୍ଚୟ ଏଠି ବଦଳିବା ଦରକାର। ବିଶେଷ କରି ଯେହେତୁ ବୈଜୟନ୍ତ ପଣ୍ଡାଙ୍କ ବାବଦରେ ଯେଉଁ ସୂଚନାଟି ଦେଉଛନ୍ତି, ଜଗି ପଣ୍ଡାଙ୍କ ବାବଦରେ ଯେଉଁ ସୂଚନାଟି ଦେଉଛନ୍ତି, ସେ ତାକୁ ଆଧାର କରି ତାକୁ ତଦନ୍ତ ପରିସରକୁ ନେଇ ଓଟିଭି ବାବଦରେ ଯେଉଁ ସୂଚନାଟି ଦେଉଛନ୍ତି, ଯେଉଁ ସେୟାର ହୋଲ୍ଡିଂ ବାବଦରେ କେତେ ଅଂଶଧନ ରହିଛି ଏବଂ ଯେଉଁ କମ୍ପାନୀ ଏଭଳି ଜମି କେଳେଙ୍କାରୀ କରିଛି ସେମାନଙ୍କର ବିରୋଧରେ କିଭଳି କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ପ୍ରକୃତରେ ସେ କମ୍ପାନୀର ମାଲିକ କିଏ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଗଲେ ଏବଂ ଠିକ୍ ଭାବରେ ତଦନ୍ତ କରାଗଲେ ନିଶ୍ଚୟ କୌଣସି ଭାବରେ ନିରପେକ୍ଷ ଭାବରେ ତଦନ୍ତ କରାଯିବାର ଏଠି ଆବଶ୍ୟକତା ରହିଛି। କୌଣସି ଚାପର ବଶବର୍ତ୍ତୀ ନ ହୋଇ ସିଧାସଳଖ ନିରପେକ୍ଷ ତଦନ୍ତ କରାଗଲେ ପ୍ରକୃତ ସତ ପଦାକୁ ଆସିବ ଏବଂ ଯେଉଁମାନେ ନ୍ୟାୟ ପାଇଁ ଆଶା କରୁଛନ୍ତି ସେମାନଙ୍କୁ ମଧ୍ୟ ନ୍ୟାୟ ମିଳିପାରିବ।